ବିଭାଗ ରାଡରରେ ବିଜେଡି ଯୁବନେତା ତଥା ଶିଳ୍ପପତି ସୁବ୍ରତ ଛାଟୋଇ। ଆୟକର ଫାଙ୍କିବା ଅଭିଯୋଗରେ ଛାଟୋଇଙ୍କ ଭୁବନେଶ୍ୱରସ୍ଥିତ ଭାନିକ କୋଚିଂ ସେଣ୍ଟର, ବାସଭବନ, ଯାଜପୁର ରୋଡସ୍ଥିତ ଯଯାତି କୋଟିୟାର୍ଡ ସମେତ ଏକାଧିକ ସ୍ଥାନରେ ଆଇଟି ଚଢାଉ କରିଛି। ଆଜି ଭୋରୁ ଭୋରୁ ବିଭାଗର 10ଟି ଟିମ୍ ରେଡ୍ କରୁଛନ୍ତି। କାଗଜପତ୍ର ତନଖି କରିବା ସହିତ କିଛି ବ୍ୟାଙ୍କର ଦସ୍ତାବିଜ ମଧ୍ୟ ଜବତ କରିଛନ୍ତି ଅଧିକାରୀ। ଗତ ବର୍ଷ ମାର୍ଚ୍ଚ ଶେଷ ସପ୍ତାହରେ ମଧ୍ୟ ଛାଟୋଇଙ୍କ କୋଚିଂ ସେଣ୍ଟର ଉପରେ ଆୟକର ରେଡ୍ କରିଥିଲା। ଆଇଏଏସ୍ କୋଚିଂ ବାହାନାରେ ଜିଏସ୍ଟି ଫାଙ୍କୁଛି ସଂସ୍ଥା ବୋଲି ଅଭିଯୋଗ ହୋଇଥିଲା। ଏକ ବର୍ଷ ପରେ ପୁଣି ଏକ ରେଡ୍ କରୁଛି ଆୟକର ବିଭାଗ। 2024 ନିର୍ବାଚନରେ ସେ ଦଳ ତରଫରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।